ଏଠି କାନ୍ଦିବା ମନା ହୋ, ଏଠି କାନ୍ଦିବା ମନା।
ପଞ୍ଚାୟତ ବସିବ ହୋ ପଞ୍ଚାୟତ, ପଞ୍ଚାୟତ ବସିବ ହୋ ପଞ୍ଚାୟତ। ପଞ୍ଚାୟତର ନିଶାପ, ଗାଁମାନଙ୍କର ମୁଖିଆ, ସଭାମଣ୍ଡପର ବିଚାର କେବେଠାରୁ ହଜିଗଲାଣି। କିନ୍ତୁ ରତନପୁର ଏମିତି ଗୋଟେ ଗାଁ ଯୋଉଠି ଏବେ ବି ସେସବୁ ପ୍ରଥା ବଜାଇ ରହିଛି। ଏଠି ମାଲି ମକଦ୍ଦମା ହେଲେ ଘଟଣା ଥାନା, କୋର୍ଟ, କଚେରୀ, ପୋଲିସ ପାଖକୁ ଯାଏନି, ଯାଏ ପଞ୍ଚାୟତର ମଣ୍ଡପକୁ। ଆଉ ବିଚାର କରନ୍ତି ପାଞ୍ଚ ଖଣ୍ଡ ପଞ୍ଚାୟତର ମୁଖିଆ, ଜଣେ ଧର୍ମ ନିରପେକ୍ଷ ଆଦର୍ଶବାଦୀ ସଚ୍ଚା ମୁସଲମାନ, ଯାହାଙ୍କର ବାପା ଜେଜେବାପା ଥିଲେ ସେ ସମୟର ଜମିଦାର। ସେବେଠାରୁ ଆଜି ପର୍ଯ୍ୟନ୍ତ ଲୋକମାନେ ତାଙ୍କ ବିଚାରକୁ ସମ୍ମାନ ଦେଇ ଆସୁଛନ୍ତି, ଆଉ ଆଜି ବି ଈଶ୍ୱର ଭଳି ସମ୍ମାନ ଦିଅନ୍ତି, କାରଣ ତାଙ୍କ ବିଚାରରେ ତ୍ରୁଟି ନଥାଏ, ଯୋଉଥିପାଇଁ କି ଥାନା, କୋର୍ଟ, କଚେରୀ, ପୋଲିସ ପ୍ରଶାସନ ସମସ୍ତେ ତାଙ୍କ ବିଚାରକୁ ସମ୍ମାନ ଦିଅନ୍ତି, ଯାହାଙ୍କ ନାଁ ନମାଜ ଭାଇ।
बिस्मिल्लाह रहमान रहम, रहम करना। इस फैसला में मेरा जैसा कुछ भूल ना हो जाए, इसलिए मैंने पहले ही सजा ले लिया। हे जगन्नाथ, तू ही भरोसा, तू ही भरोसा। आज का विचार।
ନାଥୁରାମ ସ୍ତ୍ରୀ ଗେହ୍ଲି।
दिखाओ दिखाओ। गल्ले।
ଭାଇ।
बैठ जा, बैठ जा, बैठ जा। शादी के 4 साल ହେଇଛି।
ହଁ ଭାଇ।
ଦୁଇଟା ବଚ୍ଚା।
ଭାଇ।
उनका ଗେରସ୍ତ उनका ସାଥିରେ ଝଗଡ଼ା କରୁଛି।
ହଁ ଭାଇ।
କସୁର ତୁ दूसरा आदमी ସହ ରିଶ୍ତା ରଖିଛୁ।
ହଁ ଭାଇ, ନାଥୁରାମର କହିବା କଥା ଘରେ କେହି ନଥିଲେ, ସାହି ପଡ଼ିଶାରେ ବି କେହି ନଥିଲେ। କାମ ସାରେ ସନ୍ଧ୍ୟାରେ ଘରକୁ ଫେରିଲା ବେଳେ ତା ଘରୁ ବାହାରି କେହି ଜଣ ଚାଲିଗଲା।
ଆଚ୍ଛା। ସଙ୍କଟ।
ହଁ ଭାଇ।
ମାନେ ଅନ୍ଧାରରେ ସେ ସବୁ ଦେଖିପାରିଲା।
ଭାଇ।
କହିଲା ତା ସ୍ତ୍ରୀର ଚରିତ୍ର ଖରାପ।
ଭାଇ।
କଣ ଚାହୁଁଛି ସେ?
ଚାହୁଁ ତା ସ୍ତ୍ରୀ କି ତା ବାପ ଘରକୁ ପଠେଇଦବ, ସେଭଳି ସ୍ତ୍ରୀର ମୁହଁ ସେ ଚାହିଁବନି।
और ଗେଲି କଣ ଚାହୁଁଛି?
ଗେଲି ବି ଚାହୁଁଛି ତା ବାପ ଘରକୁ ଚାଲିଯିବ। ସ୍ୱାମୀ ସ୍ତ୍ରୀ ନାଁରେ ଏତେ ବଡ଼ ମିଛ କଥା କହିପାରିଲା, ସିଏ ତା ପାଖରେ ରହିବ କାହିଁକି? ତେଣୁ ଆପଣ ତାକୁ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ହେଲେ ସେ ତା ବାପ ଘରକୁ ଚାଲି।
ରୋ ମତ, ରୋ ମତ, କାନ୍ଦନି। ତୋ ବାପ ଘରକୁ ତୁ ବାପସ ଯିବୁ, ହେଲେ ନମାଜ ମିଆଁ ପଞ୍ଚାୟତରେ ଯେ ଗଲତି କରେ, ଏ ନମାଜ ମିଆଁ ତାକୁ ଶାସ୍ତି ନ ଦେଇ ଛାଡ଼େନି। ଶାସ୍ତିଟା ତୁ ନେଇକିରି ଯିବୁ। ହଁ। क्या?
ନମାଜ ଭାଇ, ମୁଁ କହୁଛି ଶୁଣନ୍ତୁ।
क्या?
ଗୋଟେ ପାଖ ପଡ଼ିଶାର ଝିଅକୁ ଭଲ ପାଉଛି। ତେଣୁ ତା ସ୍ତ୍ରୀ ନାଁରେ ମିଛ ସତ କହି ତାକୁ ତା ବାପ ଘରକୁ ପଠେଇଦେଲେ ସିଏ ଝିଅକୁ ବାହାଇ ଆଣି ଘରେ ରଖି।
ए, बोलो क्या सच है?
ନାଇଁ ନମାଜ ଭାଇ, ମୋର ଭୁଲ ହେଇଯାଇଛି।
सर, ଆଜକି मैं 30 ସାଲ ହେଲା ବିଚାର କରୁଛି, ମତେ ଫାଙ୍କି ଦଉଛୁ। ବୋଲ, क्या सच ବୋଲ।
ନାଇଁ ନମାଜ ଭାଇ, ଏମିତିକା ଭୁଲ ମୁଁ ଆଉ ଜୀବନରେ କେବେ କରିବିନି। ମତେ ଥରୁଟେ ପାଇଁ କ୍ଷମା କରିଦିଅ ନମାଜ ଭାଇ।
एक माफी मुझे नहीं, अपना बीवी से मांग। ସାଲା, ଯାହା ହାତ ଧରି ସାତ ଜନ୍ମ ବିତେଇବାକୁ କସମ ଖାଇଛୁ, ତା ନାଁରେ ଝୁଟ କହୁଛୁ। ସେଇ ତୋତେ ମାଫ କରିଦେଲେ ଜାଣିବୁ ଏ ନମାଜ ମିଆଁ ତୋତେ ମାଫ କରିଦେଲା। ହଁ।
ମୋର ଭୁଲ ହେଇଯାଇଛି ଗେଲି, ତୋ ମନରେ ମୁଁ ଏଭଳି କଷ୍ଟ ଦେବିନି।
दो बच्चा हो गया ना, इसलिए तेरा प्यार फीका पड़ गया। बेऔरत का घर का पुराना सामान है।
जब चाहे से फेंक देना, जब चाहे से खरीद कर लेना। ए सुन, कभी भी ଭୁଲ କରିବୁନି, कभी भी दूसरा औरत को ଚାହିଁବୁନି। ଆଉ ଯଦି ତୋ ବିବି ଉପରକୁ ହାତ ଉଠେଇଛୁ, ତୋ ହାତଟାକୁ କାଟିଦେବି।
ନାଇଁ ନମାଜ ଭାଇ, ଏମିତିକା ଭୁଲ ମୁଁ ଆଉ ଜୀବନରେ କେବେ କରିବିନି କି ମୋ ସ୍ତ୍ରୀକୁ ମିଛରେ ଏମିତି ଆଉ କେବେ ହେଲେ ଅପବାଦ ଦେବିନି। ମତେ ଥରୁଟେ ପାଇଁ କ୍ଷମା କରିଦିଅ ନମାଜ ଭାଇ।
हाँ, आजा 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 बेटा, गले लग जा, गले लग जा बेटा। हाँ, और गले बहन, हाँ।
କାହିଁ କାନ୍ଦୁଛୁ? ଏଡ଼ିକି ସେ ଝିଅ ସହିତ ସିଏ ଆଉ ସମ୍ପର୍କ ରଖିବନି। ତୋ କଥା ତ ପିଲା ଛୁଆ କଥା, ଝିଅ କାନ୍ଦୁଛୁ ଭାଇ ଭାଇ।
हाँ भाई, के नवाज ଭାଇ କଥା ଉପରେ ବିଶ୍ୱାସ ଆସିଲାନି? ରୋ ମତ, ରୋ ମତ। ଆରେ ହସି ଦେ, ହସି ଦେ। ହେ ଗୁଡବା, ଚାହିଁଛୁ କଣ? ଆପନା ବିବି ଆଖିରୁ ଆଁସୁ ପୋଛି ଦେ।
ଯା, ସ୍ତ୍ରୀ ଆଖିରୁ ଲୁହ ପୋଛି ଦେ। ଆର ଅନେଇଛୁ କଣ? ଯା।
हे जगन्नाथ, ତୋରି ଆଶୀର୍ବାଦ। अरे रोना नहीं, रोना नहीं बहन, हंसना सीखो। अरे ଜଗନ୍ନାଥ ନମାଜ ମିଆଁକୁ ପଠେଇଛି, ସମସ୍ତଙ୍କୁ ହସ ବାଣ୍ଟିବ, ଖୁସି ବାଣ୍ଟିବ। ହସି ଦେ, ହସି ଦେ। ଆରେ ନମାଜ ଭାଇ ଆଗରେ କାନ୍ଦିବା ମନା ରେ, କାନ୍ଦିବା ମନା।
ଏଠି କାନ୍ଦିବା ମନା ହୋ, ଏଠି କାନ୍ଦିବା ମନା।
मैं पकड़ो शेख।
ହେ ପ୍ରଭୁ, ମତେ ବଞ୍ଚେଇ ଦିଅ। ଏମାନେ ପାଇଲେ ମତେ ଜୀବନରୁ ମାରିଦେବେ।
ଅବେ, ତୋର ବଞ୍ଚିବାର ସବୁ ରାସ୍ତା ବନ୍ଦ ହେଇଯାଇଛି ହାରମ ଜାଦା। ଆବେ ଗୋପାଳ, କଣ ବେ? ତ 14 ପୁଷ ହେଲେ ଆଜି ଆମଠାରୁ ତତେ କେହି ବଞ୍ଚେଇ ପାରିବେ।
ହେ ଭାଇ, ସେ ହତ୍ୟାର ମତେ ଦେଖାନା। କଣଟା ମୁଁ ଭୁଲ କରିଛି? କଲେଜର ଝିଅ ପିଲାଙ୍କୁ କିଏ କେତେ ପ୍ରକାର କଣ ନାହିଁ କଣ କରିଦଉଛି। ମୁଁ କରି କରି ଫୁଲଟେ ପକେଇ ଦେଇଛି। ମୂର୍ଖ ଭଳିଆ ମତେ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ପିଟୁଛ।
ଆବେ, ଗୋଡ଼େଇ ଗୋଡ଼େଇ ପିଟିବୁନୁ ଆଉ କଣ ଫୁଲ ଚନ୍ଦନ ଦେଇ ପୂଜିବୁ? କଲେଜରେ ଏତେ ଝିଅ ଥିଲେ ତତେ ଆଉ କେହି ମିଳିଲେନି, ତୁ ଶେଷରେ ନମାଜ ଭାଇଙ୍କ ଭଉଣୀ ଉପରେ ଫୁଲ ପକେଇଦେଲୁ।
ନମାଜ ଭାଇ?
ହଁ ବେ, ନମାଜ ଭାଇ।
ପାଠ ମତେ ପଢଉଛୁ?
କଣ ପାଠ ପଢେ?
ନମାଜ ଭାଇ ତ ମୁସଲମାନ, ନିତୁ ତ ହିନ୍ଦୁ।
ଆବେ, ଏଟା ମାଡୁଆଟା ସୁଧ।
ବେ ମୁସଲମାନ ତା।
ଏଇ, ତାର ଜବାବଟା ମୋ ଠାରୁ ଶୁଣବା।
କିଏ ଆଜ୍ଞା ଆପଣ?
ନମାଜ ମିଆଁ, ଯାହାର ନାଁ ଶୁଣିଲେ ପାଞ୍ଚ ଖଣ୍ଡ ପଞ୍ଚାୟତରେ ଲୋକେ ସଲାମ ମାରନ୍ତି, ଚାଲିଯିବା ସଡ଼କରୁ ଧୂଳି ନେଇ ମୁଣ୍ଡରେ ମାରନ୍ତି, ଏସପି କଲେକ୍ଟର ଆପଣା କୁର୍ସୀ ଛାଡ଼ି ଦିଅନ୍ତି, ଏ ସହରର ଗୁଣ୍ଡା ମାଫିଆ ମାନେ ଯାହା ପାଦ ତଳେ ସଲାମ କରନ୍ତି, ମୁଁ ସେଇ ନମାଜ ମିଆଁ।
ନମାଜ ଭାଇ, ମୋର ଭୁଲ ହେଇଛି ଭାଇ, ଭୁଲ ହେଇଛି।
ଏଇ ନିତୁ ହିନ୍ଦୁ ଅଛି, ଫିର ବି ମୁଁ ତାର ଭାଇ ଅଛି। ସେ ମୋରି ଘରେ ରହୁଛି, ଫିର ବି ମୁଁ ତାକୁ ଜଗନ୍ନାଥ ପୂଜା କରିବାକୁ ଦଉଛି। ଆମ ଦି ଜଣଙ୍କର ରିଶ୍ତା ଗୋଟେ ଅଲଗା ପ୍ରକାରର ବେ।
ମୋ ବାପ, କି ବାଘ ହାବୁଡ଼ରେ ପଇଲା। ହେ ପ୍ରଭୁ, ମତେ ବଞ୍ଚେଇ ଦିଅ।
ଆଜକେ 20 ସାଲର ପଛ କଥା। କୁତ୍ତା ମୁହଁରୁ ବଞ୍ଚେଇ ମୁଁ ତାକୁ ଘରକୁ ନେଇ ଆସିଲି। ତା ବେକରେ ଗୋଟେ ଜଗନ୍ନାଥ ତାବିଜ ଝୁଲୁଥିଲା। अपना बीबी କହିଲା, ହିନ୍ଦୁ କା ଖୁନ ବହୁତ अच्छे। ତା କଥା ମାନିଲିନି ବୋଲି ତଲାକ ଦେଇ ସେ ଚାଲିଗଲା।
আল্লাহ আকবর, আল্লাহ আকবর, মোহাম্মদ।
ତାଙ୍କ ବିବି ସେଇ କଥାକୁ ଧରି ହଜ ଆଉ ବାପସ ଆସିଲେନି। ସେବେଠାରୁ ଆଜି ଯାଏ ନିତୁଟା ଏ ନମାଜ ମିଆ କଲିଜାର ଟୁକଡ଼ା ବନି ଯାଇଛି, ଟୁକଡ଼ା ବନି ଯାଇଛି।
କେବଳ ତୋରି ପାଇଁ, ତୋରି ପାଇଁ ସେ 2 ଦିନ ହବ ଆଖିରୁ ଲୁହ ଝରେଇ ଚାଲିଛି।
ଖାଲି ସେତିକି ନୁହେଁ, ହଷ୍ଟେଲ ବିଛଣାରେ ଅକ୍ଷୟ ଅଭ୍ୟାସ ହୋଇ ରହିଛି।
ଭାଇ, କାହିଁ କଥାଟାକୁ ହାଇଲାଇଟ୍ କରି ମତେ ମାଡ଼ ଖୋଉଛ? ନମାଜ ଭାଇ, ଭୁଲରେ ଫୁଲଟା ହାତରୁ ମୋର ଖସି ପଇଲା।
ଭୁଲରେ ଫୁଲଟା ହାତରୁ ଖସି ପଇଲା?
ଭାଇ, ଭୁଲରେ ଖସି ପଇଲା।
ତାହେଲେ ସେ କମଜୋରି ହାତଟା ରହିବ କାହିଁକି ବେ? ସେ ହାତଟା ଭାଙ୍ଗି ଦିଅ ଭାଇ। କଲେଜକୁ ଆସିବା ଦିନ ନିତୁ କସମ ଖାଇଥିଲା କାର କି ଭଲ ପାଇବ।
ସେ ମତେ ଭଲ ପାଇନାହିଁ।
ତୁ ତା ଉପରକୁ ଫୁଲ ପକେଇଲୁ, ସରମର ସେ ଦିନିଆ 2 ଦିନ ହେଲା ଆଖିରୁ ଆଁସୁ ବହୁଛି, ମଗର ଏ ନମାଜ ମିଆ କଲିଜାର ଖୁନ ଝରୁଛି, ଖୁନ।
ନମାଜ ଭାଇ, ଭାଇ, ମତେ ଛାଡ଼ି ଦିଅ।
ତୋତେ ଛାଡ଼ିଦେଲେ ଫିର भी ଏ ଭୁଲ ଆଉ କିଏ କରିବ? सजा तो तुझे भोगना पड़ेगा।
ମରିଯିବି ଭାଇ।
ଏ ବବୁଆ, କଲେଜର ସମସ୍ତଙ୍କୁ କହିଦବୁ, ନିତୁ ପଛରେ ଯିଏ ପଡ଼ିବ ସିଏ ମରିବ।
ମରିବ।
क्योंकि नीतू मेरा बहन अच्छी बहन।
ଏ ଚାହିଁଛୁ କଣ ବେ? ବାଡ଼ା ଶଳା।
ବାଡ।
खबरदार, पीछे हटो, जला कर रख कर दूंगा।
ଭାଇ।
ନମାଜ ଭାଇ କଥାରେ ମୋ ହାତ ଭାଙ୍ଗିବ ତ ଏ ସହର ନିଆଁ ଜଳିବ। ହୁସିଆର, ପାଖ କେହି ବସେନି, ମାରିକି ଖୋପାଡ଼ି ଦେବି। ଇଞ୍ଜିନିୟର କଲେଜ ଷ୍ଟୁଡେଣ୍ଟ ମୁଁ। ଆମ ଷ୍ଟୁଡେଣ୍ଟ ୟୁନିୟନ ସେକ୍ରେଟାରୀ ମୋର ଖାସ ଦୋସ୍ତ। ଛୁରୀ ପକେଟ ପୁରା ପୁରା ବ୍ୟାଗ, ସେ ସହର ହରତାଳ କରିବ।
ଆବେ ଠିକ ଅଛି, ଖବର ଦେ ୟୁନିୟନ ସେକ୍ରେଟାରୀକୁ, ଦେଖିବା ସେ ଆମର କଣ କରିବ।
ସେ ଯେଠି ପହଞ୍ଚିବ, ଦିଟା ଜୀବନ ନେଇ ଫେରିବ ନାହିଁ।
କାହିଁକି ବେ?
ଜାଣିଛ, ସେ କରାଟର ବ୍ଲାକ୍ ବେଲ୍ଟ ହୋଲ୍ଡର, ୟା ବକ୍ସିଂର ଡିଷ୍ଟ୍ରିକ୍ଟ ଚମ୍ପିଆନ, ୟା ସୋର୍ଡ ଫାଇଟିଂ ନ୍ୟାସନାଲ ହିରୋ।
ଆବେ ସତରେ ସେ ଯଦି ଏତେ କିଛି ଜାଣିଛି, ଡାକ ତାକୁ। କିନ୍ତୁ ଆମେ ତ ହାତ ଭାଙ୍ଗିବାଟା ଫାଇନାଲ। ଦେଖିବା ସେ ଆମର କଣ କରିବ।
ଗୁରୁ, ମୋ ହାତ ଭାଙ୍ଗିଦେଲେ ଗୁରୁ।
ଗୋଦାବରୀ, ଗୋଦାବରୀ, ଭାଗ ୟାର, ଭାଗ ଗୋଦାବରୀ। ଗୋଦାବରୀ, ଭାଗ। ଦେଖ, ମୋ ନାଁ ଗୁରୁ, ତମ ନାଁ କଣ? ତମେ ଆମ କଲେଜର ଷ୍ଟୁଡେଣ୍ଟ ତ? ଦେଖ, ମୁଁ ତୁମଠାରୁ 3 ବର୍ଷ ସିନିୟର। ତମ ନାଁ କଣ?
ପ୍ଲିଜ ମତେ ଛାଡ଼।
ଆରେ ବାବା, ମୁଁ ତ ତମକୁ ଧରିନି। ଏ ଦେଖୁନୁ, ମୁଁ ପୁରା ହାତ ଖୋଲା କରି ରଖିଛି।
ତାହେଲେ ମୁଁ ଉଠି ପାରୁନି କାହିଁକି?
ମୁଁ କେମିତି?
ଓହୋ।
ଓକେ।
ତାହେଲେ ଆମେ ଯୋଉ ଅବସ୍ଥାରେ ଅଛୁ, କିଏ ଯଦି ଆଖପାଖରେ ଥିବ?
ହଁ, କେହି ନାହାନ୍ତି। ଯଦି ଥାନ୍ତେ ତାହେଲେ ଆମେ ଯେମିତିକା ଅବସ୍ଥାରେ ଅଛନ୍ତି, ଏତେବେଳକୁ ସିଟି କିମ୍ବା ତାଳି ମାରି ସରେଇ।
Shut up! ଯେମିତି ମତେ ଉଠାଅ।
ଓକେ ୟାର, ଷ୍ଟାଣ୍ଡ।
ନିତୁ ମ୍ୟାଡ଼ାମ, ତମେ? ହେଲେ ସେ ଟୋକା କୁଆଡ଼େ ଗଲା?
ଆବେ ନିତୁ ମ୍ୟାଡ଼ାମକୁ ପରେ ଦେଖିବୁ, ଦେଖ ସେ ଟୋକା କୁଆଡ଼େ ଗଲା।
ଟୋକା?
କୋଉ ଟୋକା? ଇଲୋ ବୋଉଲୋ, ମରିଗଲି ଲୋ।
ଚୁପଚାପ ତମ ଦିଟା ଏଠୁ ଚାଲିଯାଅ। ଗୋଟେ ସାମାନ୍ୟ କ୍ଷତି କରିବ ତ ସିଧା ତମ ମ୍ୟାଡାମଙ୍କ କାମଟା ମୁଁ ଶେଷ କରିଦେବି।
ପ୍ଲିଜ ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ। ଏଇ,